କଟକ ଜିଲ୍ଲା ନିଆଳି ବ୍ଲକ ପ୍ରାଚୀ ନଦୀ ତଟ ଅନ୍ଧ କପିଳେଶ୍ୱର ମନ୍ଦିରରୁ ଆରମ୍ଭ ହୋଇଛି ପ୍ରାଚୀ ପରିକ୍ରମା ପଦଯାତ୍ରା। ପ୍ରାଚୀ ପରିକ୍ରମା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପରମହଂସ ପ୍ରଜ୍ଞାନନ୍ଦ ମହାରାଜଙ୍କ ସହିତ ବହୁ ସାଧୁସନ୍ଥ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦୀର୍ଘ 13 ବର୍ଷ ହେଲାଣି ପ୍ରାଚୀ ନଦୀର ସୁରକ୍ଷା, ସଂସ୍କୃତି, ଆଧ୍ୟାତ୍ମିକ ବାର୍ତ୍ତା ଦେବା ପାଇଁ ଏହି ପଦଯାତ୍ରା କରାଯାଉଛି ବୋଲି କହିଛନ୍ତି ପ୍ରଜ୍ଞାନନ୍ଦଜୀ। ନିଆଳି ନୂଆଗାଁ ସ୍ଥିତ ରାଧାକାନ୍ତ ମନ୍ଦିର ପରିସରରେ ଏହି ପଦଯାତ୍ରା ପହଞ୍ଚିଛି ଏବଂ ଏଠାରେ ପ୍ରବଚନ ପାଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଭାତର ପ୍ରଭୁ ଶୋଭନେଶ୍ୱର ମନ୍ଦିରରେ ପରିକ୍ରମା ପରେ ମାଧବାନନ୍ଦ ସ୍ଥିତ ଜଗନ୍ନାଥଙ୍କ ମାମୁଁଘରଠାରେ ପହଞ୍ଚିଥିଲେ। କିଛି ସମୟ ବିଶ୍ରାମ ପରେ ପ୍ରାଚୀ ନଦୀ କୂଳରେ ଥିବା ବିଭିନ୍ନ ମଠ ମନ୍ଦିର ପରିକ୍ରମା କରି ଆସନ୍ତା 6 ତାରିଖରେ ସେହି ଅନ୍ଧ କପିଳେଶ୍ୱର ମନ୍ଦିରରେ ଉଦଯାପନ ହେବାର କାର୍ଯ୍ୟକ୍ରମ ରହିଛି। ଏହି ପଦଯାତ୍ରାରେ ଶହ ଶହ ସାଧୁସନ୍ଥ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ବିଦେଶର ବହୁ ଭକ୍ତ ଶୁଭେଚ୍ଛୁ ମଧ୍ୟ ସାମିଲ ହୋଇଛନ୍ତି। ଏହି ପଦଯାତ୍ରାରେ ପରମ ପୂଜ୍ୟ ପରମହଂସ ପ୍ରଜ୍ଞାନନ୍ଦ ଜୀ ମହାରାଜ ସହ ସ୍ୱାମୀ ସୁଧାନନ୍ଦ ଗିରି, ବାବାଜୀ ଦାମୋଦର ଦାସ, ନନ୍ଦ ବାବା, ଅଭିରାମ ବାବା, ସ୍ୱାମୀ ଚିନ୍ତାମଣି ପର୍ବତ, ମହନ୍ତ ରାମକୃଷ୍ଣ ଦାସ, ବାବାଜୀ ରାମ ଦାସ, ବାବାଜୀ ସତ୍ୟାନନ୍ଦ ଦାସ, ଶ୍ରୀ ସନ୍ନ୍ୟାସୀ, ପ୍ରାଚୀ ଗବେଷକ ହଂସରାଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।